ଦେଖନ୍ତୁ, ଗତ କିଛି ଦିନ ହେଲାଣି ଏବଂ ଯେଉଁଟା ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଓଡ଼ିଶାର ନିଯୁକ୍ତି ପ୍ରକ୍ରିୟା ପୁରା ବନ୍ଦ ଥିଲା। ଯେତେବେଳେ ନବୀନ ବାବୁ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ଓଡ଼ିଶାର ଯେଉଁ ଅର୍ଥନୈତିକ ସ୍ଥିତି ଏବଂ ନିଯୁକ୍ତିର ସ୍ଥିତି ଅତ୍ୟନ୍ତ ଦୟନୀୟ ଥିଲା। ସେଇଠୁ ମୁକୁଳିକରି ଗତ କିଛି ବର୍ଷ ହେଲାଣି ସରକାରୀ କ୍ଷେତ୍ରରେ ନିଯୁକ୍ତି ବଢ଼ିଛି ଏବଂ ସବୁବେଳେ ଦେଖାଯାଉଛି ଯେ ଯେତେବେଳେ ନିର୍ବାଚନୀ ବର୍ଷ ଆସୁଛି, ସେତେବେଳେ ଅଧିକରୁ ଅଧିକ ନିଯୁକ୍ତି ହେଉଛି ଏବଂ ସେଇ ହିସାବରେ ଯେତେ ଅଧିକ ଶିକ୍ଷକ ନିଯୁକ୍ତି ହେବେ, ସେଇଟା ମାନେ ରାଜ୍ୟ ପାଇଁ ଭଲ। ନୂଆ ପିଲା ଚାକିରି ପାଇବେ ଏବଂ ଶିକ୍ଷା ବ୍ୟବସ୍ଥାର ବିକାଶ ହେବ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ କଥା ଆମକୁ ଦେଖିବାକୁ ପଡ଼ିବ ଯେ ସ୍କୁଲ ବନ୍ଦ ହେଉଛି, ଅନେକ ଗୁଡ଼ିଏ ସ୍କୁଲ ଇତିମଧ୍ୟରେ ବନ୍ଦ ହେବା ଆରମ୍ଭ କରିଛି। ତାକୁ ମଧ୍ୟ ବାଲାନ୍ସ କରିବାକୁ ପଡ଼ିବ ଯେ ଯେମିତି ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ପିଲାକୁ ଶିକ୍ଷା ଦେବାର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ସାମ୍ବିଧାନିକ ଲକ୍ଷ୍ୟ ରହିଛି, ତାକୁ ପୂରଣ କରିବାକୁ ହେଲେ ଆପଣଙ୍କୁ ସବୁ ଗାଁରେ ସ୍କୁଲଟାକୁ ରଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଅନେକ ଗାଁରୁ ସ୍କୁଲ ଉଠି ଯାଉଛି, କାରଣ ପିଲା ହେଉନାହାନ୍ତି। ଏଇ ଯେଉଁ ଘରୋଇକରଣ ଏବଂ ସରକାରୀ ସ୍କୁଲ ଭିତରେ, ଘରୋଇ ସ୍କୁଲ ଏବଂ ସରକାରୀ ସ୍କୁଲ ଭିତରେ ଯେଉଁ ଚାଲିଛି ଯେଉଁ ବିବାଦ, ସେଇଟା ଦିଲ୍ଲୀରେ ଗୋଟେ ମଡ଼େଲ ମାନେ ଅରବିନ୍ଦ କେଜରିୱାଲ ସରକାର ଆରମ୍ଭ କଲେ ଯେ ସରକାରୀ ସ୍କୁଲର ଉତ୍କର୍ଷ ବଢ଼ିବ। ଆମେ ଆଶା କରିବା ଯେ ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ଏଇ ଯେଉଁ ନୂଆ 5T ଅଧୀନରେ ଗୁଡ଼ାଏ ସ୍କୁଲ ଆସୁଛି, ତ ସେତେବେଳେ ଆମେ ଆଶା କରିବା ଯେ ଏଠି ରେଜଲ୍ଟ ଭଲ ହେବ, ଉତ୍କର୍ଷ ହାସଲ କରିବେ ପିଲା। ତେଣୁ 30,000 ନିଯୁକ୍ତି ନିଶ୍ଚିତ ଭାବରେ ଗୋଟେ ଭଲ କଥା, କିନ୍ତୁ ଯେତେ ଅଧିକ ସ୍କୁଲ ଚାଲିପାରିବ, ସ୍କୁଲ ବନ୍ଦ କରିବା କଥା ଚିନ୍ତା ନ କରିକିରି ସ୍କୁଲ ବଢ଼ାଯାଉ ଏବଂ ସ୍କୁଲ ଗୁଡ଼ାକକୁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ, ଉତ୍କର୍ଷ କେନ୍ଦ୍ର ଭାବରେ କେମିତି ରୂପାନ୍ତରିତ କରାଯାଇପାରିବ, ସେଇଟା ମଧ୍ୟ ଚେଷ୍ଟା କରିବା ଦରକାର। ତାର ଗୋଟେ ପ୍ରପର୍ ରେଜଲ୍ଟ, ମାନେ ସେଠି ଯେଉଁ ତାର ଆଉଟପୁଟ୍ଟା କ'ଣ ହେଉଛି, ତାର ଯଦି ଆମେ ସମୀକ୍ଷା ନ କରିବା, ତାହେଲେ କହିପାରିବାନି ଯେ କ'ଣ ହେଉଛି। କାରଣ ଆରମ୍ଭ ହେଇଛି ଏବେ। ଯେତେ ଧରନ୍ତୁ ଗୋଟେ ସ୍କୁଲକୁ ସରକାର ଏବେ ଆଡପ୍ଟ କରିଛନ୍ତି, ତ ତାର ଆଉଟପୁଟ୍ଟା ଆମେ 4 ବର୍ଷ ପରେ କିମ୍ବା 5 ବର୍ଷ ପରେ ହେଇକରି ପାଇବା, ଯେତେବେଳେ ରେଜଲ୍ଟ ବାହାରିବ ଏବଂ ସେମାନେ ସେଠୁ ଯେତେବେଳେ ତାର ଅପଗ୍ରେଡ଼େସନ୍ ହେବ, ତାର ସ୍କିଲ୍ ଟ୍ରେନିଂ କେମିତି ହେଉଛି, ସେମାନଙ୍କୁ କେଉଁ ପ୍ରକାରର ପାଠ ପଢ଼ା ହେଉଛି, ଏସବୁ କଥାକୁ ନେଇକରି ୟାର ଭବିଷ୍ୟତ ନିର୍ଭର କରୁଛି। ସବୁଠୁ ଆଉ ଗୋଟେ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଆମର ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପିଲା କେମିତି ଅଧିକରୁ ଅଧିକ ସ୍କୁଲକୁ ଆସିବେ, ତାରି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ବିଭିନ୍ନ ଯୋଜନା ଅଛି, ଯେମିତି ପିଲାଙ୍କୁ ଜୋତା ଦେବାର ବ୍ୟବସ୍ଥା ଅଛି, ସାଇକେଲ ଦେବାର ବ୍ୟବସ୍ଥା ଅଛି, ଅନେକ କ୍ଷେତ୍ରରେ କମ୍ପ୍ୟୁଟର ଦେବାର ବ୍ୟବସ୍ଥା ଅଛି, ଝିଅ ପିଲାଙ୍କୁ ଡ୍ରେସ୍ ଦେବାର ବ୍ୟବସ୍ଥା ଅଛି। ଏସବୁ ସହିତ ମଧ୍ୟାହ୍ନ ଭୋଜନ, ଏସବୁକୁ ଯଦି ଠିକ୍ ଭାବରେ ପରିଚାଳନା କରାଯିବ, ତାହେଲେ ଆମର ସରକାରୀ ସ୍କୁଲ ବ୍ୟବସ୍ଥା ଆଗକୁ ବଢ଼ିବ। ତାପରେ ଆଉ ଗୋଟେ କଥା ଭାବିବାକୁ ପଡ଼ିବ ଯେ ଟିଚରମାନଙ୍କୁ ଟ୍ରେନିଂ, ମାନେ ଧରନ୍ତୁ ଖାଲି ଆପଏଣ୍ଟମେଣ୍ଟ ଦେଲେ ହେବ ନାହିଁ, ସେମାନଙ୍କୁ ସ୍କିଲ୍ଡ କରିବାକୁ ପଡ଼ିବ। ସେମାନଙ୍କୁ ଅଧିକରୁ ଅଧିକ ତାଲିମ ଦେଇକରି ସେମାନେ କେମିତି ପିଲାଙ୍କୁ ଭଲ ପାଠ ପଢ଼ାଇବେ। କାରଣ ଅନେକ ସମୟରେ ଦେଖାଯାଉଛି ଯେ ସରକାରୀ ଚାକିରି ପାଇଗଲା ପରେ ଶିକ୍ଷକ ସେ ଭାବୁଛନ୍ତି ଯେ ଏଇଟା ଗୋଟେ ଦରମା ପାଇବା ପାଇଁ ଏଇଟା ଗୋଟେ ସୁରକ୍ଷିତ ଜାଗା। ସେଇ ମନୋବୃତ୍ତି ମଧ୍ୟ ବଦଳିବା ଦରକାର ଯେ ଆପଣ ଶିକ୍ଷକ ଭାବରେ ଆପଣଙ୍କର ଯେଉଁ ଗୁରୁ ଦାୟିତ୍ୱ ଅଛି ଯେ ଗୋଟେ ଭବିଷ୍ୟତର ଯେଉଁ ପ୍ରଜନ୍ମ ତାକୁ ତିଆରି କରୁଛନ୍ତି, ସେଇ କାମରେ ସେମାନଙ୍କୁ ଅଧିକ ଇନଭଲ୍ଭ କରିବା ପାଇଁ ତାଙ୍କୁ ପ୍ରପର୍ ତାଲିମ ଦେବା ଦରକାର, ତାଙ୍କୁ ଅଧିକରୁ ଅଧିକ ଅପଗ୍ରେଡ଼ କରିବା ଦରକାର। ଯେମିତି ଫିନଲାଣ୍ଡ ସହିତ ଯଦି ଯେଉଁମାନେ ଫିନଲାଣ୍ଡର ଶିକ୍ଷା ବ୍ୟବସ୍ଥାକୁ ଜାଣନ୍ତି ଯେ ପୃଥିବୀରେ ସବୁଠୁ ଭଲ ଶିକ୍ଷା ବ୍ୟବସ୍ଥା ଫିନଲାଣ୍ଡରେ ଅଛି। ଆମର ସେମିତି ଗୋଟେ ଡାଇଲଗ୍ ହେବା ଦରକାର ଯେ ଅନ୍ୟ ଦେଶ ଏବଂ ଅନ୍ୟ ରାଜ୍ୟମାନଙ୍କର ଶିକ୍ଷା ବ୍ୟବସ୍ଥା ସହିତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ତୁଳନା କରିକି ଦେଖିବା ପାଇଁ, ଆଉ ସେଠିକି ପଠାଇବା ପାଇଁ, ଯେ ସେଠିକି କ'ଣ ହେଉଛି ଦେଖିକିରି ଆସିକିରି ସେ ପ୍ରକାର ବ୍ୟବସ୍ଥା ଆମର ଲାଗୁ କରିବା ପାଇଁ। ତେଣୁ ଶିକ୍ଷକ ନିଯୁକ୍ତି ଗୋଟେ ଅଭିନନ୍ଦନୀୟ ପଦକ୍ଷେପ, କିନ୍ତୁ ଶିକ୍ଷକମାନଙ୍କୁ ଗୋଟେ ପ୍ରପର୍ ପରିବେଶ ଏବଂ ଗୋଟେ ପ୍ରପର୍ ଆଟିଚ୍ୟୁଡ଼ରେ ଗଢ଼ି ତୋଳିବା ଦାୟିତ୍ୱ ମଧ୍ୟ ସରକାର ନେବା ଦରକାର। ଦେଖନ୍ତୁ, ଡିଜିଟାଲ ଶିକ୍ଷା ମାଧ୍ୟମରେ ଶିକ୍ଷାର ଯେଉଁ ମାନ ବଢ଼ିବ, ୟାର କିଛି ସାଇଣ୍ଟିଫିକ୍ ଆଧାର ବାସ୍ତବରେ ନାହିଁ। ଆଜି ପର୍ଯ୍ୟନ୍ତ ଦେଖାଯାଇଛି ଯେ ସବୁଠୁ ବେଷ୍ଟ ମଡ଼େଲ୍ ଅଫ୍ ଏଜୁକେସନ୍ ହେଉଛି ସିଧାସଳଖ ଶ୍ରେଣୀ ଗୃହର ଶିକ୍ଷା। ତେଣୁ ଶ୍ରେଣୀ ଗୃହକୁ ଆପଣ ଯେତେ ବିକଶିତ କରିପାରିବେ, ଯେତେ ଅଧିକ ବିଜ୍ଞାନ ସମ୍ମତ ଏବଂ ସଂସ୍କୃତି ସମ୍ପନ୍ନ କରିପାରିବେ, ସେତେ ଦୂର ଆପଣଙ୍କର ଶିକ୍ଷାର ପ୍ରଭାବ ପଡ଼ିବ। ଆପଣ ଖାଲି ଡିଜିଟାଲାଇଜ୍ କରିଦେଲେ, ଡିଜିଟାଲାଇଜ୍ ଶିକ୍ଷା ବ୍ୟବସ୍ଥାରେ ହୁଏତ ଅନେକ କିଛି ସହଜରେ ଆପଣଙ୍କୁ ମିଳିଯାଇପାରେ। ଧରନ୍ତୁ ଆପଣ ଗୋଟେ ବହିଟେ ଖୋଜୁଛନ୍ତି, ବହିଟା ଇଣ୍ଟରନେଟ୍ରେ ଅଛି। ଆପଣ କିଛି ଗୋଟେ ସିଷ୍ଟମ୍ ଖୋଜୁଛନ୍ତି, ସେଇଟା ଆପଣ ଡିଜିଟାଇଜ୍ ମାଧ୍ୟମରେ ପାଇଯିବେ। କିନ୍ତୁ ଶିକ୍ଷାରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଡାଇରେକ୍ଟ କଣ୍ଟାକ୍ଟ, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଘରୋଇ ସ୍କୁଲମାନଙ୍କରେ ଆପଣ ଦେଖିବେ ଯେ ସେଇ ଯେଉଁ ଫୋକସ୍ଟା ଅନେକ ସମୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଭିତରେ ଗୋଟେ ଡାଇରେକ୍ଟ କଣ୍ଟାକ୍ଟ, ଗୋଟେ ଛୋଟ ଛୋଟ ଗ୍ରୁପ୍ କରିକିରି ପିଲା ଏବଂ ମାନେ ପିଲାର କ'ଣ ଦୁର୍ବଳତା ଅଛି କିମ୍ବା ପିଲାର ସବୁଠୁ ବଡ଼ ଶକ୍ତି କ'ଣ, ଏ ଦୁଇଟା ଜିନିଷ ଚିହ୍ନିବାଟା ହେଉଛି ବହୁତ ବଡ଼ ଆବଶ୍ୟକତା। ଗୋଟେ ଶିକ୍ଷକ ଜାଣିବା ଦରକାର ଯେ ତା ପିଲାର ସାମର୍ଥ୍ୟ କ'ଣ ଆଉ ଦୁର୍ବଳତା କ'ଣ। ଆମର ଯେଉଁ ଇଏ ବ୍ୟବସ୍ଥା ଅଛି ସରକାରୀ ବ୍ୟବସ୍ଥାରେ, ସେଇଟା ସମ୍ଭବ ନୁହଁ। କାରଣ ଧରନ୍ତୁ 300 ପିଲା ଥିବେ, 3 ଜଣ କି 4 ଜଣ ଶିକ୍ଷକ ଥିବେ, ସେଥିରେ ସେଇଟା ସମ୍ଭବ ହେବ ନାହିଁ। ତେଣୁ ଆପଣଙ୍କୁ ଗୋଟେ ପ୍ରପର୍ ସାଇଣ୍ଟିଫିକ୍ ୱେରେ ଶିକ୍ଷା ବ୍ୟବସ୍ଥାକୁ ଗ୍ରୋ ଅପ୍ କରିବାକୁ ପଡ଼ିବ।